ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କିପରି କାକରା ପିଠା କରିବା ଆସନ୍ତୁ ଦେଖିବା। ଏଠି ମୁଁ କଡ଼େଇରେ 2 କପ୍ ପାଣି ଦେଇଦେଲି। ପାଣି ଆମର ଟିକେ ଗରମ ହେଇଗଲେ ଏଠି ମୁଁ ଚିନି ଦେଇଦେଲି। ମୁଁ କାକରା ପିଠାକୁ ଚିନିରେ ବନାଉଛି, ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ ବନେଇବେ। ମୁଁ ଏଠି ଅଟା କାକରା ବନାଉଛି, ତାକୁ ମଧ୍ୟ ମିଶାଇ ନେଲି। ଚିନି ପାଣି ଆମର ଏଠି ମିଶିଗଲାଣି। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଲି। ଘିଅକୁ ମଧ୍ୟ ଆମେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ମୁଁ 3ରୁ 4ଟା ଗୁଜୁରାତିକୁ ତାକୁ ଛେଚିକିନା ଏମିତି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଦେଇଦେଲି। ସବୁକୁ ଆମେ ମିଶାଇ ନେବା। ଏଠି ଆମର ପାଣି ଫୁଟିଗଲାଣି। ଏଠି ମୁଁ 200 ଗ୍ରାମ ଅଟା ନେଇଛି। ପାଣି ଫୁଟି ଆସିଲାଣି। ଆମେ ଏବେ ଅଳ୍ପ ଅଳ୍ପ କରି ଅଟାକୁ ମଧ୍ୟ ଦେଇକିରି ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ କରିକିରି ମୁଁ ଗୋଳେଇ ନେଲି। ଯେମିତି ଗୋଳେଇବେ, ଯେମିତି ଆମର ବିଣ୍ଡା ରହିବନି। ଅଟାର ବିଣ୍ଡା ରହିଲେ ଆମର ଭଲ ଭାବେ ପିଠା ମଧ୍ୟ ଫୁଲିବନି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଅଟାର ଜନ୍ତୁଣି ମୁଁ ପ୍ରସ୍ତୁତ କରିଦେଲି। ଏବେ ମୁଁ ଗୋଟେ ଥାଳିକି ତାର ଜନ୍ତୁଣି କାଢ଼ି ନେଲି। ଯେହେତୁ ଟିକେ ଗରମ ଥିବା ଅବସ୍ଥାରେ ଆମେ ଏହାକୁ ଚକଡ଼ି ନେବା। ଏଠି ମୁଁ ଟିକେ ତେଲ ନେଇଛି। ତେଲକୁ ହାତରେ ଟିକେ ଲଗେଇ ନେଇ ତାକୁ ଏମିତି ଚକଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତେଲ ଲଗେଇ ହାତରେ ଚକଡ଼ି ନେଲି। ଭଲ ଭାବେ ଆମେ ଟିକେ ଚକଡ଼ି ନେବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ନେଲି। ମୁଁ ଏ ପିଠାକୁ ହାତରେ ବନାଉଛି, ଆପଣ ମଧ୍ୟ ବେଲିକିରି କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 2 ଚାକୁ ସାହାଯ୍ୟରେ ଗୋଟେ do କରିଦେଲି। ଗୋଟେ ଡୋକୁ ଆମେ ଗୋଟେ ପାପୁଲିକି ମାଡ଼ିଦେବା। ସେ ମାଡ଼ିଦେବା ପରେ ଏମିତି ଗୋଟେ ଆଙ୍ଗୁଳି ସାହାଯ୍ୟରେ ଏମିତି ଆମେ ଥାପି ନେବା। ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ଏ ପିଠା ଆମର ତିଆରି ହେଇଯାଉଛି। ଆପଣ ଚାହିଁଲେ ମଧ୍ୟ ଆ ଦେହରେ ଗୋଟେ ଛାଞ୍ଚ ମିଳୁଛି, ଆପଣ ଛାଞ୍ଚରେ ବି ବନେଇ ପାରିବେ। ଏଠି ମୁଁ ହାତରେ ବନାଉଛି। ଏ ପିଠାରେ ଗୁଡ଼ରେ ମଧ୍ୟ ହେବ, ଚିନିରେ ବି ମଧ୍ୟ ହେବ। ମୁଁ ଆକୁ ସିମ୍ପଲରେ ବନାଉଛି। ଆପଣ ଚାହିଁଲେ ନଡ଼ିଆ ବି ଦେଇକି ବନେଇ ପାରିବେ। ଆପଣ ଦେଖିପାରୁଥିବେ, ଏଠି ମୁଁ ଏମିତି ପ୍ରକାର ସବୁ ପିଠାକୁ ଏମିତି ବନେଇ ନେଲି। ଆପଣ ଦେଖିପାରୁଥିବେ, ମୁଁ ଏଇ ସାଇଜରେ ବନେଇ ନେଲି। ଆପଣ ମଧ୍ୟ ଚାହିଁଲେ ୟାଠାରୁ ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ଏଠି ବଡ଼ କରିନି କି ଛୋଟ ମଧ୍ୟ କରିନି, ମିଡ଼ିୟମ୍ ସାଇଜରେ କରିଛି। ଏଇ ସେମ୍ ସାଇଜରେ ସବୁ ପିଠା ମୁଁ ବନେଇ ନେଲି। ଥରେ ଆପଣ ଆପଣଙ୍କ ଘରେ ଅଟାରେ ଗୋଟେ ପିଠା ବନାନ୍ତୁ। ଏଇ ପ୍ରୋସେସ୍ରେ ଯଦି ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ପିଠା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଛାଣିବା। ଏଠି ମୁଁ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲକୁ ଗରମ ହେବା ଛାଡ଼ି ଦେଇଥିଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏଠି ଆମେ କାକରା ପିଠାକୁ ଦେଇଦେବା। ତେଲକୁ ଆମେ ଲୋ ମିଡ଼ିୟମରେ ରଖିବା, ବେଶୀ ତେଲ ଆମେ ଗରମ କରିବାନି। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାରେ ପିଠା ଆମର ଉପରକୁ ଉଠି ଆସିଲେ, ଆପଣମାନେ ଫୁଲିଲେ ଏ ପିଠା ବହୁତ ସୁନ୍ଦର ଲାଗିବ, ବହୁତ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଆଉ ଥରେ ମଧ୍ୟ ଆପଣମାନଙ୍କୁ ମୁଁ ଛାଣିକିନା ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଏ ପିଠା ଦେଇଦେଲି। ତାକୁ ଆମେ ଏବେ ନଉଟି ନେବା।
ମୁଁ ଟିକଟକ୍ କରି ଛାଡ଼ୁଛି, ଦେଖିବୁ ମତେ ବାହାରକୁ ଗଲେ।
ଆପଣମାନେ ଦେଖିପାରୁଥିବେ, ଏମିତି ପିଠାକୁ ଆମେ ଓଲଟ ପାଲଟ କରିନେବା। କେତେ ବଢ଼ିଆ ଭିତରେ ଆମର ପିଠା ଫୁଲୁଛି। ଏଠି ମୁଁ କିଛି ବି ଖାଇବାର ସୋଡ଼ା ଫୋଡ଼ା କିଛି ବି ଦେଇନି। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ।